ସ୍ୱାଗତ କରୁଛି। ନିୟନ୍ତ୍ରଣରୁ ବାହାରେ ପିଆଜ ଦର, ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ। ପିଆଜ ମୂଲ୍ୟ 150 ଛୁଇଁଛି। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଭଳି ବଢୁଛି ପିଆଜ ଦର। ରାଜ୍ୟର ସବୁ ସ୍ଥାନରେ ପିଆଜ ମୂଲ୍ୟ 100 ଟପିଥିବା ବେଳେ କଟକ ଛତ୍ର ବଜାରରେ ଆଜି ସକାଳେ 150 ଟଙ୍କାରେ ବିକ୍ରି ହେଉଛି ପିଆଜ। ମଙ୍ଗଳବାର ଏଠାରେ ପିଆଜ ଦର ଥିଲା 110 ଟଙ୍କା। ଆଜି ବଜାର ଖୋଲିବା ବେଳେ ପ୍ରଥମେ 130 ଟଙ୍କା ମୂଲ୍ୟ ଥିବା ବେଳେ କେଇ ଘଣ୍ଟା ମଧ୍ୟରେ ଏହା 150ରେ ଛୁଇଁଛି। ତେବେ ପିଆଜର ଏପରି ଆକାଶ ଛୁଆଁ ଦରକୁ ଦେଖି ପିଆଜ ଖାଇବା ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ। ସେପଟେ ଛତ୍ର ବଜାର ବ୍ୟବସାୟୀମାନେ ପୂର୍ବାନୁମାନ କରୁଛନ୍ତି, ଆଗକୁ ଆହୁରି ଉତ୍କଟ ହେବ ପିଆଜର ସ୍ଥିତି। ପିଆଜ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ। ତାତିଲେଣି ଲୋକେ, ଆରମ୍ଭ ହେଲାଣି ବିକ୍ଷୋଭ ପ୍ରଦର୍ଶନ। ଆଜି ସଂସଦ ଭବନ ପରିସରରେ କଂଗ୍ରେସ ପିଆଜ ଦର ବୃଦ୍ଧି ବିରୋଧରେ ଆନ୍ଦୋଳନ କରିଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦମାନେ ଏକାଠି ହୋଇ ନାରାବାଜି କରିଛନ୍ତି। ପ୍ଲାକାର୍ଡ ଧରି ମୋଦି ସରକାରଙ୍କ ବିରୋଧରେ ହୋ ହାଲ୍ଲା କରିଛନ୍ତି। ଏହି ପ୍ରଦର୍ଶନରେ ଯୋଗ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ P Chidambaram.
I thought the finance minister said yesterday she doesn't eat onions and she's not bothered. She said that. What does she eat?
Nobody was asking her about her food habits.
What does she eat? Does she eat avocado? She doesn't eat onions.
Better know, she's a Tamilian.
Onion price is going up like anything. So the government is not take any effective measures. So still the common people are facing problem. The market onion is not available. The if available is a high price. So the farmers are so not getting the reasonable price.
ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମ୍ୟାନେଜର ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହେବା ଆଉ କିଛି ସମୟ ପୂର୍ବର ତାଙ୍କର କେତେକ ଫେସବୁକ୍ ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତକାଲି ଏକ ବଲିଉଡ୍ ଫିଲ୍ମର ବିରହ ସଙ୍ଗୀତ ପୋଷ୍ଟ କରିଛି। ଗତ କିଛି ଦିନ ହେଲା ତାଙ୍କର ଫେସବୁକ୍ ପେଜ୍ରେ ଏମିତି କେତେକ ଦୁଃଖଭରା ପୋଷ୍ଟ ହୋଇଛି, ଯେଉଁଥିରୁ ତାଙ୍କ ମୃତ୍ୟୁ ପଛର କାରଣ ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇପାରିନାହିଁ। ରଞ୍ଜିତାଙ୍କ ନିଜ ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମିର୍ଗାନଗୁଡ଼ାରେ, ଯେଉଁଠି ରୁହନ୍ତି ରଞ୍ଜିତାଙ୍କ ବାପା ମା। ମଝିରେ ମଝିରେ ରଞ୍ଜିତାଙ୍କ ଭୁବନେଶ୍ୱର ଭଡ଼ା ଘରକୁ ଆସି ରୁହନ୍ତି। କିଛି ଦିନ ତଳେ ବାପା ମା ରଞ୍ଜିତାଙ୍କ ପାଖକୁ ଆସିଥିଲେ। ରଞ୍ଜିତାଙ୍କ ମା କହିଛନ୍ତି, ୟୁକୋ ବ୍ୟାଙ୍କରେ ଜଣେ ଅଫିସରଙ୍କୁ ଭଲ ପାଉଥିଲେ ରଞ୍ଜିତା। ତାଙ୍କୁ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ। ପରିବାର ଲୋକେ ଏଥିରେ ସହମତି ଜଣାଇଥିଲେ। ଆସନ୍ତା ରବିବାର ଦିନ ବାପା ମାଙ୍କ ସହ ମିଶି ବାହାରକୁ ବୁଲିବାକୁ ଯାଇଥାନ୍ତେ ରଞ୍ଜିତା। ଏମିତିକି କାର୍ କିଣିବା ପାଇଁ ରଞ୍ଜିତା ଯୋଜନା କରିଥିଲେ ବୋଲି ତାଙ୍କ ମା କହିଛନ୍ତି। କିନ୍ତୁ ଝିଅ କୌଣସି କାରଣକୁ ନେଇ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଅନୁଭବ ହେଉଥିଲା, ଯେଉଁଥିପାଇଁ ରଞ୍ଜିତା କିଛି ଔଷଧ ମଧ୍ୟ ସେବନ କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ରଞ୍ଜିତା ବାପା ମାଙ୍କ ସହ କଥାବାର୍ତ୍ତା ହେବା ସହ ଲୁଡୁ ମଧ୍ୟ ଖେଳିଥିଲେ। ତାପରେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଜାଣିପାରୁନାହାନ୍ତି ବୋଲି କହିଛନ୍ତି ରଞ୍ଜିତାଙ୍କ ମା। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରୁ ଆଜି ସକାଳେ ଆର୍ ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ଜବତ କରାଯାଇଥିଲା। ସେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚରେ ମ୍ୟାନେଜର ଭାବେ କାମ କରୁଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଖଣ୍ଡଗିରି ପୋଲିସ।
ବାପା ରଡ଼ି ଛାଡୁଥିଲେ ସେ ରୁମ୍ ଯାଇକିରି। ସେତେବେଳେ ମୁଁ ଟିକେ ଦେଖିଲା ବେଳକୁ କନ୍ଦୁଥିଲେ ଧରିକିରି। ଇଏ ସେ କନାଟା ଉଡ଼ନିଟା ପିଟେଇକି ତଳେ ଶୋଇଲି। ମୁଁ ଯାଇକି ଜଣେ କହିଲି, ସେ ସେତିକି ଏକା ମତେ ଜଣାବ। ବାବା ନାନୀ ଜାଣିଛନ୍ତି। ବ୍ୟାଙ୍କ ଷ୍ଟାଫ ଭିତରେ ଜଣକୁ ଇଏ କରିଥିଲା ତ ସେଥିପାଇଁ ତାର ମନ ଖରାପ ହେଇଛି, ଖରାପ ହେଇଛି ବୋଲିକିରି ଏମିତି ହେଇଛି ବୋଲି ଏବେ କହୁଥିଲେ, ମୁଁ ଶୁଣିଲି। ନାନୀକୁ ବାପାଙ୍କୁ କହିବ ସବୁ।
ଚୁପଚାପ ରହନ୍ତି। ମାସେ ଦେଢ଼ ମାସ ତଳେ ତାଙ୍କର ହଠାତ୍ ଦେହ ଖରାପ ହେଲା ବୋଲି ଆମେ ଜାଣିବାକୁ ପାଇଲୁ, ଯେତେବେଳେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକରି ଯାଇଥିଲୁ ଏବଂ ସେଠି ଡାକ୍ତର ଦେଖିଲା ପରେ ତାଙ୍କର ସେମିତି କିଛି, ଆମେ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖେଇଥିଲୁ, ସେ କହିଥିଲେ ସେମିତି କିଛି ତାଙ୍କର ହୃଦରୋଗରେ ସମସ୍ୟା ବିଶେଷ ନାହିଁ।
ରଞ୍ଜିତାଙ୍କ ମୃତ୍ୟୁ ପଛରେ ଲୁଚିଛି ରହସ୍ୟ। କାହିଁକି ଜୀବନ ହାରିବା ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ରଞ୍ଜିତା? ଫେସବୁକ୍ ପୋଷ୍ଟରେ ରଞ୍ଜିତା ଯେଉଁ କଥା ଲେଖିଛନ୍ତି, ଯେଉଁ ଗୀତ ଶୁଣିଛନ୍ତି, ତାକୁ ନେଇ ବଢୁଛି ସନ୍ଦେହ। ଦେଖନ୍ତୁ ଏ ପୋଷ୍ଟକୁ। ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है। ପୋଷ୍ଟ ଦର୍ଶାଉଛି କିଭଳି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା ଆଉ ଜୀବନ ପ୍ରତି କେତେ ବୀତସ୍ପୃହ ହୋଇପଡ଼ିଥିଲେ ସେ। ଦେଖନ୍ତୁ ଆଉ ଏକ ପୋଷ୍ଟ।
ଇଂରାଜୀରେ ଲେଖାଥିବା ଏହି ପୋଷ୍ଟର ସାରମର୍ମ ହେଲା, ମୃତ୍ୟୁ ପରେ ମୋ ସମାଧି ପାଖକୁ ଆସି ଆଉ କହିବନି ମୋତେ କେତେ ଭଲ ପାଉଥିଲ ଆଉ ମୋ ଅନୁପସ୍ଥିତି କେତେ ଅନୁଭବ କରୁଥିଲ, କାରଣ ବଞ୍ଚିଥିବା ବେଳେ ଯେଉଁ କଥା ମୁଁ ଶୁଣିବାକୁ ବ୍ୟଗ୍ର ଥିଲି ତାହା ଶୁଣି ପାରିନଥିଲି। ଯେଉଁ ବିରହ ସଙ୍ଗୀତ ପୋଷ୍ଟ ହୋଇଥିଲା ରଞ୍ଜିତାଙ୍କ ଫେସବୁକ୍ରେ, ତା ବି ସୂଚାଉଛି ପ୍ରେମରେ କେଉଁଠି ନା କେଉଁଠି ପ୍ରତାରିତ ହୋଇଥିଲେ ରଞ୍ଜିତା। ରାଜଧାନୀରେ ଲଜ୍ଜା, ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସେପଟେ ଘଟଣାର ସରଜମିନ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅସୁସ୍ଥ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗିରଫ ଯୁବକଙ୍କ ନାଁ ଜଗନ୍ନାଥ ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଉଭୟ ପୀଡ଼ିତା ଓ ଜଗନ୍ନାଥ। ଜଗନ୍ନାଥ ସୁପରଭାଇଜର ଥିବା ବେଳେ ସେହି ହସ୍ପିଟାଲର ସୁଇପିଂ ବିଭାଗର ଆଟେଣ୍ଡାଣ୍ଟ ଅଛନ୍ତି ପୀଡ଼ିତା। ମାସକ ତଳେ ଉଭୟଙ୍କର ସାକ୍ଷାତ ହୋଇ ପରିଚୟ ବଢ଼ିଥିଲା। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 8ଟାରେ ଦୁହେଁ ଡ୍ୟୁଟି ସାରି ବୁଲିବାକୁ ଯାଇଥିଲେ। ହସ୍ପିଟାଲ ପାଖ ଏକ ବସ୍ତିକୁ ବୁଲିବାକୁ ଯାଇଥିବା ବେଳେ ଜଗନ୍ନାଥ ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗୁରୁତର ହୋଇ ପଡ଼ିବାରୁ ଜଗନ୍ନାଥ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିବା କୁହାଯାଉଛି। ଚିକିତ୍ସାକାରୀ ଡାକ୍ତର ଏହା ଦୁଷ୍କର୍ମ ବୋଲି ସନ୍ଦେହ କରୁଥିବା ଜାଣିବା ପରେ ଜଗନ୍ନାଥ ଚମ୍ପଟ ମାରିଥିଲେ। ତେବେ ଡାକ୍ତର ଏ ସମ୍ପର୍କରେ ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୀଡ଼ିତାଙ୍କୁ ପଚରାଉଚରା କରିଥିଲା ପୋଲିସ। ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କହିବା ପରେ ପାଖ ବସ୍ତି ଅଞ୍ଚଳରୁ ଜଗନ୍ନାଥଙ୍କୁ ଗିରଫ କରାଯାଇଛି। ଖବର ପାଇ ପୀଡ଼ିତାଙ୍କ ବାପା ମା ହସ୍ପିଟାଲରେ ପହଞ୍ଚି ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୁରୀ କାକଟପୁର ଦେବୀ ନଦୀରୁ ଭାସୁଥିବା ଅବସ୍ଥାରେ ଜଣେ ନାବାଳିକା ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାକଟପୁର ପୋଲିସ ଶବକୁ ଉଦ୍ଧାର କରିଛି। ମୃତ ନାବାଳିକା ବାଉରିଆକଣା ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଆଜି ସକାଳେ କିଛି ଲୋକେ ନଦୀରେ ମୃତଦେହ ଭାସୁଥିବା ନେଇ ଥାନାରେ ଜଣାଇଥିଲେ। ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ଗତକାଲିଠାରୁ ନାବାଳିକା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତାଙ୍କ ସହ ଦୁଷ୍କର୍ମ ହୋଇଛି କି ନା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଭିତ୍ତିଭୂମି ଥାଇ ମଧ୍ୟ ସରକାରୀ ସ୍ତରରେ ଅବହେଳା। ଗୁରୁତ୍ୱ ହରାଉଛି ଖୋର୍ଦ୍ଧାର ଏକମାତ୍ର ଷ୍ଟାଡିୟମ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଷ୍ଟାଡିୟମ। ଖେଳିବାକୁ କ୍ରୀଡ଼ାବିତ୍ଙ୍କ ପାଇଁ ଅନ୍ୟ କୌଣସି ସ୍ଥାନ ନଥିବା ବେଳେ ସେଠାରେ ଏକ ଘରୋଇ ଏନ୍ଜିଓକୁ ମହୋତ୍ସବ ପାଇଁ ଅନୁମତି ଦିଆଯିବାକୁ ନେଇ ଉଠିଛି ବିବାଦ। 1933 ମସିହାରୁ ରହିଆସିଥିବା ଏହି ପଡ଼ିଆ ରହିଛି ଖୋର୍ଦ୍ଧା ପୌର ପରିଷଦ ଅଧୀନରେ। ହେଲେ ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ହେବାରେ ଲାଗିଛି ପଡ଼ିଆ। ଏହି ଷ୍ଟାଡିୟମରେ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରିଥାନ୍ତି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏହା ଏବେ ଖେଳିବା ଉପଯୋଗୀ ହୋଇପାରୁନାହିଁ। ତେବେ ଏଠାରେ କିଛି ବର୍ଷ ଧରି ଏକ ଘରୋଇ ସଂସ୍ଥା ପକ୍ଷରୁ କରାଯାଇ ଆସୁଥିବା ଖୋର୍ଦ୍ଧା ମହୋତ୍ସବକୁ ନେଇ ଉଠିଛି ବିବାଦ। ମହୋତ୍ସବ ଯୋଗୁଁ ପଡ଼ିଆ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ମହୋତ୍ସବ ପାଇଁ କାହାରିକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଦର୍ଶନୀ ସରିବା ପରେ ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ନେଉନାହାନ୍ତି। ଅସନା ହେଇକିରି ଏଇଟା ପଡ଼ିଆଟା ପଡ଼ି ରହୁଛି, ମଇଳା ଆବର୍ଜନା ଚାରିପଟେ ରହିଯାଉ ପଡ଼ିକିରି ରହୁଛି। ଆମର କହିବା କଥା ତମେ କର, କିନ୍ତୁ ଏଇଟା ଯେହେତୁ ଗୋଟେ ଆଦର୍ଶ ଖେଳ ପଡ଼ିଆ, ଏଇଟାକୁ ୟାଠୁ ବିକଳ୍ପ ବ୍ୟବସ୍ଥା ଏକରେ ଚିନ୍ତା କର, ଅନ୍ୟ କେଉଁଠି ପଡ଼ିଆକୁ
ଯାହା ଦେଖନ୍ତୁ, ଯାହା ଚିନ୍ତା କରିବେ, ଯାହା କରିବା କଥା। ଆମେ କ'ଣ କରିବୁ? ଆମେ ନାଗରିକ ହେଇକି ଦେଖୁଛୁ, ଯାହା କେଉଁଠି କ'ଣ କହିବୁ? ଏ ତ ସବୁ ପ୍ରଶାସନ ସ୍ତରରେ ସବୁ ପରମିସନ୍ ଦେଉଛନ୍ତି ଏଇରା ଏଇ ଏକ୍ଜିବିସନ୍ କରିବାକୁ।
ତ ଆମ ସହରବାସୀମାନେ ସମସ୍ତେ ଚିନ୍ତିତ ସଦାବେଳେ ଯେ ଖୋର୍ଦ୍ଧା ମହୋତ୍ସବ ଆସିଲେ ଆମ କ୍ରୀଡ଼ାବିତ୍ମାନଙ୍କ ପାଇଁ ଗୋଟେ ଆଶଙ୍କା ଆଉ ଶଙ୍କା ସୃଷ୍ଟି ହେଉଛି। ଏମିତି ବାରମ୍ବାର ବି ଗଲା ଗତ ବର୍ଷ ବି ଜିଲ୍ଲାପାଳଙ୍କୁ, ମାନ୍ୟବର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଥିଲୁ ଯେ ଏଠି କରା ନଯାଉ ବୋଲି, କିନ୍ତୁ ଏଠି କରାଗଲା। ଏହାଦ୍ୱାରା ଆମେ ନାଗରିକ, ଖୋର୍ଦ୍ଧା ସହରବାସୀ ନାଗରିକ ଭାଇମାନେ ଆମେ ଭାରି ହଇରାଣ ହେଉଛୁ।
ସେ ବିଷୟରେ କିଛି ଲୋକଙ୍କର ମତାମତ, ଲୋକଙ୍କର କିଛି ରହିଛି, ତାଙ୍କର ବିରୋଧାଭାସ ରହିଛି। ସେ ବିଷୟରେ ଆମେ ତଦନ୍ତ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରମିସନ କାହାକୁ ଦିଆଯାଇନାହିଁ। ଯଦି କିଏ କ'ଣ କରୁଥିବ, ସେଟା ତା ନିଜ ରିସ୍କରେ କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧାର ଏକମାତ୍ର ଷ୍ଟାଡିୟମ, କିନ୍ତୁ ଭିତ୍ତିଭୂମି ଥାଇ ମଧ୍ୟ ଏହା ସରକାରୀ ସ୍ତରରେ ଅବହେଳା। କେତେ କେତେ ବର୍ଷ ହେଲା ଏଇ ଷ୍ଟାଡିୟମ ଅବହେଳିତ ହୋଇ ପଡ଼ି ରହିଛି?
ନିହାତି ଭାବରେ ଇତିସ୍ମୃତି, କହି ରଖିବା ଯେ ଷ୍ଟାଡିୟମଟି 1933 ମସିହାରୁ ସ୍ଥାପନ କରାଯାଇଛି ଏବଂ ଇଂରେଜ କାଳରୁ ଏଇ ଏକମାତ୍ର ଷ୍ଟାଡିୟମ ଯୋଉଥିରେ ଯାହା ଉପରେ କି ଖୋର୍ଦ୍ଧା ଜିଲ୍ଲାର ସମସ୍ତ କ୍ରୀଡାବିତ ମାନେ ନିର୍ଭର କରିଥାନ୍ତି। ଏବଂ ଯଦି ଦେଖିବା, ଏଠି ଫୁଟବଲ ଖେଳ, କ୍ରିକେଟ ଖେଳ, ବ୍ୟାଡମିଣ୍ଟନ, ଭଲି ଏ ସମସ୍ତ ଖେଳାଳି ଏଇଠାରୁ ହିଁ ବାହାରିଥାନ୍ତି ଏବଂ ଜିଲ୍ଲା ସ୍ତରୀୟ କ୍ରୀଡାବିତ ଏଇଠାରୁ ରାଜ୍ୟକୁ ଯାଇଛନ୍ତି, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ପଡିଆଟି ନଷ୍ଟ ହେବାକୁ ଯାଉଛି, ଯେହେତୁ ଏଠି 10ରୁ ଅଧିକ ବର୍ଷ ହେବ ଏକ ଘରୋଇ ଏନଜିଓକୁ ଅନୁମତି ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମହୋତ୍ସବ କରିବା ପାଇଁ, ଯାହା ଫଳରେ ଏଠି ଯୋଉ ଗାତ ଖୋଳା ଯାଉଛି ଏବଂ ମହୋତ୍ସବ ପାଇଁ ଷ୍ଟଲ ଲାଗିବା କଥା କୁହନ୍ତୁ, ଷ୍ଟେଜ କୁହନ୍ତୁ ଏବଂ ଖାଇବା ପିଇବା ଷ୍ଟଲ ଲାଗୁଛି, ଏ ସବୁ ପରେ ଏହାର ରକ୍ଷଣାବେକ୍ଷଣ ଯେହେତୁ କରାଯାଉନି, ଯାହା ଫଳରେ ଏହା ବର୍ତ୍ତମାନ ଭାଙ୍ଗିବ, ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ବର୍ତ୍ତମାନ କ୍ରୀଡାବିତଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦାନା ବାନ୍ଧୁଛି। ଏବଂ ପୂର୍ବ ବର୍ଷ ମଧ୍ୟ ଜିଲ୍ଲାପାଳଙ୍କୁ ଆବେଦନ କରାଯାଇଥିଲା ଯେ ଏଠାରେ ଅନୁମତି ନ ଦିଆଯାଉ ମହୋତ୍ସବ ପାଇଁ। କିନ୍ତୁ ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନେ ଅଭିଯୋଗ କରିଥିଲେ, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲେ ମହୋତ୍ସବ ପାଇଁ। କିନ୍ତୁ ଚଳିତ ବର୍ଷ ଠିକ କିଛି ଦିନ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି ଏବଂ ଯାହା ଖୋର୍ଦ୍ଧା ବାସିନ୍ଦା କହିଛନ୍ତି, ଏଠାରେ ମହୋତ୍ସବ ହେଲେ ପଡିଆଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ଯେଉଁ ବିବାଦ ଦେଖା ଦେଇଛି, କେଉଁ କାରଣ ପାଇଁ? ଯେହେତୁ ଖୋର୍ଦ୍ଧା ପୌର ପରିଷଦ ଅଧୀନରେ ଏହି ଷ୍ଟାଡିୟମଟି ଅଛି, କିନ୍ତୁ କାହିଁକି ଏନଜିଓକୁ ଏହି ମହୋତ୍ସବ ପାଇଁ ଅନୁମତି ଦିଆଗଲା?
ନିହାତି ଭାବରେ ଜିଲ୍ଲାପାଳଙ୍କ ସହିତ ଆମେ ଏନେଇ ଯୋଗାଯୋଗ କରିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା କାହାରିକୁ ଚଳିତ ବର୍ଷ ଅନୁମତି ଦିଆଯାଇ ନାହିଁ ମହୋତ୍ସବ ପାଇଁ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁ। କାରଣ ଏଇଠାରେ ହିଁ ଏଇ ପଡିଆରେ ସମସ୍ତ ଜିଲ୍ଲାର ଯେତେକ ସ୍କୁଲ କୁହନ୍ତୁ କିମ୍ବା କଲେଜ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ସମସ୍ତେ ଆସି ଏଠି ନିଜର ବାର୍ଷିକ କ୍ରୀଡା କରିଥାନ୍ତି। କାରଣ ଏଇ ଗୋଟିଏ ଷ୍ଟାଡିୟମ ଉପରେ ପୁରା ଖୋର୍ଦ୍ଧା ନିର୍ଭର କରୁଛି, କିନ୍ତୁ ଅନ୍ୟ କୌଣସି ବିକଳ୍ପ ନାହିଁ। ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁକା ମହୋତ୍ସବ ଦାବି କରିଛନ୍ତି ସାଧାରଣ, କାରଣ ଯେହେତୁ ମନୋରଞ୍ଜନର କଥା ଆସୁଛି।
ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଖୋର୍ଦ୍ଧାର ଏକମାତ୍ର ଷ୍ଟାଡିୟମ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ାବିତ ଓ ଆଇନଜୀବୀ ନିରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଗୁରୁତ୍ୱ ହରାଉଛି ଖୋର୍ଦ୍ଧାର ଏକମାତ୍ର ଷ୍ଟାଡିୟମ, ନିଶ୍ଚିତ ରୂପେ ଆପଣଙ୍କୁ କ୍ରୀଡ଼ାବିତ ହିସାବରେ ଏହା କେତେ କଷ୍ଟଦାୟକ ହୋଇଥିବ?
ପ୍ରଥମେ ନ୍ୟୁଜ୍ 18 ଧନ୍ୟବାଦ ଦେବି ଏଭଳିଆ ସୁନ୍ଦର ସମ୍ବାଦ ପରିବେଷଣ ପାଇଁ। ଖୋର୍ଦ୍ଧା ସ୍ପୋର୍ଟସ ଆସୋସିଏସନ 1933 ମସିହାରେ ଗଠିତ ହୋଇଥିଲା। ଖୋର୍ଦ୍ଧାରେ ଏକମାତ୍ର ଖେଳ ପଡ଼ିଆ, ଯୋଉଠାରେ ସରକାରୀ ବେସରକାରୀ ସ୍କୁଲ କଲେଜ ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ହୁଏ, ଏଠି ବାର୍ଷିକ ଉତ୍ସବ ପାଳନ ହୁଏ। ଆମେ ମାତ୍ର ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଇଠି ଖେଳାବୁଲା କରିଛୁ, ବହୁତ କ୍ରୀଡ଼ାରେ ଭାଗ ନେଇଛୁ। ବର୍ତ୍ତମାନ ସୁଦ୍ଧା ଏ କ୍ରୀଡ଼ାର ନା ରାଜନୈତିକ ଦୃଷ୍ଟିକୋଣରୁ ହଉ ନା ପ୍ରଶାସନିକ ଦୃଷ୍ଟିକୋଣରୁ ଏ ପଡ଼ିଆର କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ ନାହିଁ, ଅବହେଳିତ ହେଇକି ପଡ଼ିଛି। ଏଭଳି କି ବର୍ଷା ଦିନେ ଏ ପଡ଼ିଆରୁ ପ୍ରଚୁର ମାଟି ମଧ୍ୟ କ୍ଷୟ ହେଉଛି। ଯେଉଁମାନେ ଆମର ଏକମାତ୍ର ପଡ଼ିଆ, ଆମେ ପ୍ରଥମେ ଖେଳିବାକୁ ସୁବିଧା ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ, ଦୀର୍ଘ 10-12 ବର୍ଷ ହେଲା ଏନଜିଓ ଜଣ ସଂଗଠନ ଏଠି ଖୋର୍ଦ୍ଧା ମହୋତ୍ସବ ପାଳନ କରାଯାଉଛି, ଯାହାଦ୍ୱାରା ଏଠି ବ୍ୟବସାୟ ଭିତ୍ତିକରଣ କରାଯାଇଛି। ଏଠି ବିଭିନ୍ନ ପ୍ରକାର ଷ୍ଟଲ ବସାଯାଇ ଏଠି ଅର୍ଥ ଉପାର୍ଜନ କରାଯାଉଛି, କିନ୍ତୁ ୟା ଦ୍ୱାରା କ୍ରୀଡ଼ାବିତଙ୍କ କିଛି ସୁବିଧା ହେଉନାହିଁ। ଯାହାଫଳରେ ଏଠି ଆମର ଖୋର୍ଦ୍ଧା ମହୋତ୍ସବ 7-8 ଦିନ ସରିଲା ପରେ ମାନେ ଏଭଳିଆ ଖାଦ୍ୟ ଯୋଉ ଆମର ବିଭିନ୍ନ ଯୋଉ ଖାଦ୍ୟ ଷ୍ଟଲ ପଡ଼ିଥାଏ, ଆଉ ଯୋଉ ବିଭିନ୍ନ ଷ୍ଟଲ ଭାଙ୍ଗିଲା ପରେ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତିନି। ଖୋର୍ଦ୍ଧା ମହୋତ୍ସବର ମାନେ 15-20 ଦିନ ପରେ ମଧ୍ୟ ଏଇ ପଡ଼ିଆରେ ବି ଆମେ ପ୍ରବେଶ କରିପାରୁନାହିଁ। ଯଦି ଆମେ ଖୋର୍ଦ୍ଧାରେ ପଡ଼ିଆଟାକୁ, ଏକମାତ୍ର ପଡ଼ିଆ, ତାକୁ ଆମେ ରକ୍ଷଣାବେକ୍ଷଣ କରୁନାହିଁ, ସୁରକ୍ଷା କରୁନାହିଁ, ଆମର କୋଉ ଅଧିକାର ଅଛି ଏଇ ପଡ଼ିଆଟାକୁ ଆମେ ନଷ୍ଟଭ୍ରଷ୍ଟ କରିଦେବା? ଯାହାଫଳରେ କ୍ରୀଡ଼ାପ୍ରତି ମାନଙ୍କ ପ୍ରତି ବହୁତ ଶକ୍ତ ଧକ୍କା ଦେଇଛି। ଆଉ ଖୋର୍ଦ୍ଧାର ନାଗରିକମାନେ ମଧ୍ୟ ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛନ୍ତି। ମାନ୍ୟବର ବିଧାୟକ ଆଉ ମାନ୍ୟବର ଜିଲ୍ଲାପାଳଙ୍କ ଆପଣଙ୍କ ମାଧ୍ୟମ ତରଫରୁ ଅନୁରୋଧ କରାଯାଉଛି ଯେ ଖୋର୍ଦ୍ଧାରେ ଆହୁରି ଅନ୍ୟାନ୍ୟ ପଡ଼ିଆ ଅଛି, ଯୋଉଠାରେ ଖୋର୍ଦ୍ଧା ମହୋତ୍ସବ କରାଗଲେ ଲୋକମାନଙ୍କୁ ଦେଖିପାରି ସବୁ କରିପାରେ। କିନ୍ତୁ
ଅନ୍ୟାନ୍ୟ ଖୋର୍ଦ୍ଧାର ଅନ୍ୟାନ୍ୟ ପଡ଼ିଆ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟାଡିୟମରେ ଖେଳ କରାଯାଏ, ଯେଉଁଠି ଖେଳ ପ୍ରାକ୍ଟିସ କରାଯାଏ ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀର ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଉଠି ଅନୁଷ୍ଠିତ ହୋଇଥାଏ, କିନ୍ତୁ ସେଇ ପଡ଼ିଆରେ ବର୍ତ୍ତମାନ ଯେଉଁଭଳି ଭାବେ ଏନଜିଓକୁ ଦିଆଯାଇକି ମହୋତ୍ସବ ପାଇଁ ଯେଉଁ ଅନୁମତି ଦିଆଯାଇଛି ଏବଂ ଏହା ପରେ ଯେଉଁ ସେମାନେ ବିଭିନ୍ନ ଷ୍ଟଲ୍ ପକାଇଥାନ୍ତି, ସେ ଷ୍ଟଲ୍ ପରେ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ହେବାରେ ଲାଗିଛି ପଡ଼ିଆ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହର ଉପକଣ୍ଠରେ ନକଲି ମଦ କାରଖାନା ଠାବ। ଦୀର୍ଘ ଦିନ ପରେ ଭାଙ୍ଗିଛି ଅବକାରୀ ବିଭାଗର ନିଦ। ସଦର ଥାନା ଅନ୍ତର୍ଗତ ରତନପୁରଠାରେ ରହିଥିବା ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ଧରି ଏଠାରେ ନକଲି ମଦ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଭାବେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନାରୁ 2 ଜଣ କର୍ମଚାରୀଙ୍କୁ ଅଟକ ରଖିବା ସହିତ ବ୍ୟାପକ ପରିମାଣର ନକଲି ମଦ ଓ ମଦ ପ୍ରସ୍ତୁତ ସାମଗ୍ରୀକୁ ଜବତ କରିଛି ଅବକାରୀ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, କେତେ ଦିନ ଧରି ଏଠାରେ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା?
ଦେଖନ୍ତୁ ଏଠି ସ୍ମୃତି, ନିଶ୍ଚୟ ଭାବେ ଦୀର୍ଘ ଦିନ ଧରି ଏ ଯୋଉ ସଦର ଥାନା ଅନ୍ତର୍ଗତ ରତ୍ନପୁର ଗାଁର ଏକ ପଡିଆରେ ଏକ କାରଖାନା ପ୍ରସ୍ତୁତ ହେଇଥିଲା ଏବଂ ଏଇ କାରଖାନାରେ ନକଲି ମଦ ବିକ୍ରି କରୁଥିବା ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହେଇଥାଏ। ତେବେ ଏହି ଅଭିଯୋଗ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ମଧ୍ୟ ପୂର୍ବରୁ ଚଢାଉ ମଧ୍ୟ କରିଥିଲେ। ତେବେ ପୂର୍ବରୁ କିଛି ପାଇପାରୁନଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଆତର୍କିତ ଭାବେ ବ୍ରହ୍ମପୁର ଯୋଉ ଅବକାରୀ ବିଭାଗ ଅଛନ୍ତି, ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯିବା ପରେ ବିଭିନ୍ନ ରାସାୟନିକ ଯୋଉ ମିଶ୍ରଣ କରିବା ସହିତ ଏକ ବ୍ରାଣ୍ଡର ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲେ ମାର୍କେଟରେ। ବ୍ରହ୍ମପୁର ସହିତ ବିଭିନ୍ନ ଗାଁ ଗଣ୍ଡାକୁ ମଧ୍ୟ ଏହି ମଦ ଯାଉଥିଲେ, ଯାହାଫଳରେ ଗତକାଲି ଯେଭଳି ଭାବେ ଚଢାଉ କରାଗଲା, ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ଏହା ସହିତ ମଦ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଏହା ସହିତ କିଛି 2 ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରାଯାଇଛି। ଏବଂ ଏହା ସହିତ ଏହି ଯୋଉ କାରଖାନା ଠାବ ହୋଇଛି, ଏହାର ଆଉ କୋଉଠି କୋଉଠି ଏଭଳି ନକଲି ମଦ ପ୍ରସ୍ତୁତ ଚାଲିଛି ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ବିଲକୁଲ, ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଭାବେ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ କାରଖାନା ଉପରେ ଚଢ଼ାଉ କରିଥିଲା। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ଆମ ପ୍ରତିନିଧି କୈଳାସ ବେହେରା, ଯିଏକି ଅଧିକ ସୂଚନା ଦେଉଥିଲେ। ନକଲି ମଦ କାରଖାନା ଠାବ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଭାବେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କାରଖାନା ଉପରେ ଚଢ଼ାଉ କରିଥିଲା ଏବଂ କାରଖାନାରୁ 2 ଜଣ କର୍ମଚାରୀଙ୍କୁ ଅଟକ ରଖିବା ସହିତ ବ୍ୟାପକ ପରିମାଣର ନକଲି ମଦ ଏବଂ ମଦ ସାମଗ୍ରୀ ଜବତ କରିଛି। ଖାକିରେ ଆଉ ଏକ କଳଙ୍କ, ଅଭିଯୁକ୍ତ ଜେଲ୍ ଭିତରେ, କିନ୍ତୁ ବାହାରେ ଚୋରି କରୁଥିବା ଅଭିଯୋଗ ଲଗାଇ ମାମଲା ରୁଜୁ କଲା ପୋଲିସ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ସୋର ଅଞ୍ଚଳରୁ। ଗତ ଜାନୁଆରୀ 19 ତାରିଖରେ ସୋର ଉତ୍ତରେଶ୍ୱର ଅଞ୍ଚଳର କୋଚିଲା ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖଇରା ପୋଲିସ। ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଗତ ଜୁଲାଇ 30ରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2ରେ ସେ ଜେଲ୍ରୁ ମୁକୁଳିଥିଲେ। 6 ମାସ 14 ଦିନ ସେ ଜେଲ୍ରେ ଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ମେ ମାସ 23 ତାରିଖରେ ଜାତୀୟ ରାଜପଥର ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟଠାରୁ ଲୁଟ୍ ଅଭିଯୋଗରେ ତାଙ୍କ ବିରୋଧରେ ରୁଜୁ ହୋଇଛି ଆଉ ଏକ ମାମଲା। ସୋର ପୋଲିସ 237/19ରେ ମାମଲା ରୁଜୁ କରି କୋଚିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଏବେ ଏହାକୁ ନେଇ ପୋଲିସର ଭୂମିକା ଉପରେ ଆଙ୍ଗୁଳି ଉଠିଛି। ଏ ଘଟଣା ଜଣାପଡ଼ିବା ପରେ ତଦନ୍ତକାରୀ ଅଧିକାରୀ ମୀନକେତନ ସିଂଙ୍କୁ ନିଲମ୍ବିତ କରାଯାଇଛି।
2 ମାସ ଥିଲେ ଏଠି, ଖଇରା ଥାନା ବାଲା ଆସିକି ନେଇଯାଇଥିଲେ ତାଙ୍କୁ। ତ ପୁଣି ଏବେ ଏବେ ବାହାରିକି ଥିଲେ ସେ। ତାପରେ ସେ କୁହନ୍ତି ପୁଣି ଭିତରେ ଥିଲାବେଳେ ସେ କେସ୍ ଗୋଟେ ନାଗିଗଲା ଚୋରି କେସ୍ର। ସେ ସୁର ଥାନା ବାଲା କେସ୍ କରିକି ତାଙ୍କୁ ମିଛ କେସ୍ରେ ନେଇଯାଇଛନ୍ତି। ଆଉ ମୁଁ ଏଇନା ଚଳିମି? ମୁଁ ସେଇଟା ନେଇ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର ମୋତେ।
ଖୋର୍ଦ୍ଧା ବରୁଣେଇ ପାଦଦେଶରେ ସ୍ଥାପନ ହେବ ପାଇକ ସ୍ମାରକୀ। ଏହି କାର୍ଯ୍ୟକ୍ରମର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 8 ତାରିଖରେ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜିଲ୍ଲାର ସମସ୍ତ ଲାଇନ୍ ବିଭାଗ ସହିତ ଇଣ୍ଡିଆନ୍ ଅଏଲ୍ ଓ ଏଚ୍ପିସିଏସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପ୍ରାୟ 5000 ଲୋକଙ୍କ ସମାଗମ ହେବ। ସେଥିପାଇଁ ସଭାସ୍ଥଳରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବାର କହିଛନ୍ତି ଜିଲ୍ଲାପାଳ। ସେହିପରି ଜିଲ୍ଲା ପୋଲିସ ଓ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବରୁଣେଇ ପର୍ଯ୍ୟଟନ ସ୍ଥଳରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି।
ଆମର ପ୍ରିପାରେଟରୀ ମିଟିଂ ଚାଲିଛି ଏବଂ ହେଲିପ୍ୟାଡ୍ ଆଉ ମିଟିଂ ପ୍ଲେସ୍ରେ କାମ ଚାଲିଛି। ରୋଡ଼ ବି ସବୁ ମାନେ ମରାମତି ଚାଲିଛି।
ଆଉ ଆରକ୍ଷୀ ବାହିନୀ ତାଙ୍କର ଯେମିତି ରହିବା କଥା ପ୍ରୋଟୋକଲ ପ୍ରକାରେ ଏବଂ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରିବା କଥା, ତା ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ, ସେଇଟାକୁ ଆମର ଡିଜି ନିଜେ କଣ୍ଟ୍ରୋଲ କରୁଛନ୍ତି। ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ senior additional DG, IG, DIG ପ୍ରତ୍ୟକ୍ଷ ଭାବରେ ତାକୁ ତଦାରଖ କରୁଛନ୍ତି ଏବଂ ଜିଲ୍ଲା ପୋଲିସର ଅଧ୍ୟକ୍ଷ ହିସାବରେ ମୋତେ ଯେତିକି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତାକୁ ମୁଁ କ୍ୟାରି ଆଉଟ୍ କରୁଛି।
ପିଏମ୍ କିଷାନ ଓ କାଳିଆର ମିଶ୍ରଣ ହେବ, ତେବେ ଆଗକୁ ମଧ୍ୟ କାଳିଆ ଯୋଜନାକୁ ଚାଲୁ ରହିବ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଗକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିପାରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଏନେଇ କୃଷି ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିଲେ ମଧ୍ୟ ଆଗକୁ କାଳିଆ ଯୋଜନା ଜାରି ରହିବ। ପୂର୍ବରୁ ଏନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପାଣ୍ଠି ଅଭାବରୁ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ସହ ମିଶ୍ରଣ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ ବିଜେପି ଓ କଂଗ୍ରେସ। ସେପଟେ ବିଜେଡି ପକ୍ଷରୁ କୁହାଯାଇଛି, ଦୁଇଟି ଯୋଜନା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ମିଶିବାରେ କୌଣସି ଅସୁବିଧା ନାହିଁ। ପିଏମ୍ କିଷାନ ନିଧି ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଦେବାର ବ୍ୟବସ୍ଥା ରହିଥିବା ବେଳେ କାଳିଆ ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କାର ବଣ୍ଟନର ବ୍ୟବସ୍ଥା ରହିଛି। ତେବେ ଦୁଇ ଯୋଜନାର ମିଶ୍ରଣ ହେଲେ ହିତାଧିକାରୀ 10,000 ଟଙ୍କା ପାଇବେ, ଯେଉଁଥିରେ କେନ୍ଦ୍ରର 6000 ଓ ରାଜ୍ୟର 4000 ଟଙ୍କା ସହଭାଗିତା ନେଇ ବିଚାର କରାଯାଉଛି। ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିବା ବେଳେ ଦୁଇ ଯୋଜନାର ମିଶ୍ରଣକୁ ନେଇ ବିଚାର ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନ କାଳିଆ ଯୋଜନାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ ପୂର୍ବରୁ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ 30 ଲକ୍ଷ ହିତାଧିକାରୀ ତାଲିକା ପଠାଇଛି ଓଡ଼ିଶା। କେନ୍ଦ୍ର ଓ ରାଜ୍ୟର ଯୋଜନାର ଚୟନ ପ୍ରକ୍ରିୟା ଅଲଗା ଅଲଗା ଥିବାରୁ ଆଗାମୀ ଦିନରେ ହିତାଧିକାରୀ ଚୟନରେ ମଧ୍ୟ ସମସ୍ୟା ଉପୁଜିପାରେ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. Kalia ଏବଂ ପିଏମ୍ କିଷାନ କନଭର୍ଜେନ୍ସ।